ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 2 ତାରିଖ, ମିଥୁନ 18 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 11 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, କୃଷ୍ଣ ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର, ଶୋଭନ ଯୋଗ, ତୈତିଲକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 14 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ବିଛା, ମୀନ, କର୍କଟ ରାଶିମାନଙ୍କର ଘାତବାର। ଆଜି ଦିନରେ ନଡ଼ିଆ ଓ ଲାଉ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଜି ଦିନଟି ଆପଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ବିଶେଷ ରହିବ। ମନରେ ଦ୍ୱିପାକ୍ଷିକତା ହେତୁ ଆପଣ ଠୋସ୍ ନିଷ୍ପତ୍ତି ନେବାକୁ ସମର୍ଥ ହେବେ ନାହିଁ। ଏହା ସହିତ ଆଜି ଆପଣ ଶାରୀରିକ ଏବଂ ମାନସିକ ଅସ୍ଥିରତା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ବିଦେଶରେ ରହୁଥିବା ପ୍ରିୟଜନଙ୍କ ଖବର ପାଇ ଖୁସି ଅନୁଭବ କରିବେ। ପରବର୍ତ୍ତୀ ରାଶି ବୃଷରାଶି। ଆଜି ଆପଣଙ୍କର ବ୍ୟବସାୟ ସମ୍ବନ୍ଧୀୟ କାରବାର ଲାଭଦାୟକ ରହିବ। ଏହା ସହିତ ବ୍ୟବସାୟରେ ବୃଦ୍ଧି ମଧ୍ୟ ଘଟିବ। ଆୟର ଉତ୍ସ ବୃଦ୍ଧି ପାଇବ। ଆଜି ଆପଣ ଆପଣଙ୍କର ପ୍ରାଚୀନ ବନ୍ଧୁଙ୍କ ମେଳରେ ଖୁସିର ମୁହୂର୍ତ୍ତର ଲାଭ ଏବଂ ଅଭିଜ୍ଞତା ପାଇବେ। ଦାମ୍ପତ୍ୟ ଜୀବନରେ ତୃପ୍ତି ଏବଂ ଆନନ୍ଦ ରହିବ। ମହିଳାଙ୍କ ପକ୍ଷରୁ ଲାଭ ଏବଂ ସମ୍ମାନ ମିଳିବ। ପରବର୍ତ୍ତୀ ରାଶି ମିଥୁନରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ଶାରୀରିକ ଏବଂ ମାନସିକ ସୁଖ ଅନୁଭବ କରିବେ। ଚାକିରି ବ୍ୟବସାୟରେ ଆପଣଙ୍କର କଠିନ ପରିଶ୍ରମ କ୍ଷତିପୂରଣ ପାଇବାକୁ ଲାଗିବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ପରିବେଶ ଆନନ୍ଦଦାୟକ ହେବ। ପିତା ଉପକୃତ ହେବେ। ସରକାରୀ କାର୍ଯ୍ୟ ସମାପ୍ତ କରିବାରେ ସହଜ ହେବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ରାଶି କର୍କଟରାଶି। ଆଜି ଆପଣଙ୍କର ଭାଗ୍ୟ ସହିତ ହଠାତ୍ ଧନ ଲାଭର ଯୋଗ ମଧ୍ୟ ରହୁଛି। ବିଦେଶ ଯିବାକୁ ଇଚ୍ଛୁକ ଲୋକଙ୍କ ଉଦ୍ୟମ ସଫଳ ହେବ ଏବଂ ବିଦେଶରୁ ଭଲ ଖବର ପାଇବେ। ଧାର୍ମିକ କାର୍ଯ୍ୟ କିମ୍ବା ଯାତ୍ରା ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ପରିବାର ସଦସ୍ୟ ଏବଂ ଅଫିସ ଧାରକମାନଙ୍କ ସହିତ ଏକ ଖୁସିର ଦିନ ଅତିବାହିତ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଆଜି ଭଲ ଲାଭ ପାଇବେ। ପରବର୍ତ୍ତୀ ରାଶି ସିଂହରାଶି। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପଛରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଭୁଲ ରାସ୍ତାକୁ ନେଇପାରେ, ସେଥିପ୍ରତି ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ବିଭେଦ ହୋଇପାରେ। ଅନୈତିକ କାର୍ଯ୍ୟ ହେଉଛି ବଦନାମର ସମଷ୍ଟି, ସେଥିପାଇଁ ଆଜି ଆପଣ ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। ଆଜି ଆପଣ ବିବାହିତ ଜୀବନର ଖୁସିର ମୁହୂର୍ତ୍ତକୁ ଅନୁଭବ କରିବେ। ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ଖ୍ୟାତି ଏବଂ ପ୍ରତିଷ୍ଠା ଲାଭ କରିବେ। ମନର ମନୋରଞ୍ଜନ ଟ୍ରେଣ୍ଡରେ ଅଂଶଗ୍ରହଣ କରିବେ। ବ୍ୟବସାୟରେ ଅଂଶୀଦାରମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଟେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳାରାଶି।
ତୁଳାରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ଆଜି ଆପଣ ଘରେ ସୁଖ ଏବଂ ଶାନ୍ତି ପରିବେଶରେ ସମୟଟିକୁ ଅତିବାହିତ କରିବେ। କାର୍ଯ୍ୟରେ ସଫଳତା ଏବଂ ପ୍ରତିଷ୍ଠା ଲାଭ କରିବେ। ଚାକିରିରେ ଆପଣ ଲାଭଦାୟକ ଖବର ପାଇବେ। ଏହା ସହିତ ସହକର୍ମୀଙ୍କ ସମର୍ଥନ ପାଇବେ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବାର ଯୋଗ ମଧ୍ୟ ରହୁଛି। ଆଜି ଦିନରେ ବିରୋଧୀ ଏବଂ ପ୍ରତିଯୋଗୀମାନେ ପରାସ୍ତ ହେବେ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ କୌଣସି ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପିଲାମାନଙ୍କ ସମ୍ପର୍କରେ ସମସ୍ୟା ଉପୁଜିପାରେ। ଆପଣଙ୍କର ଆତ୍ମସମ୍ମାନ ଯେପରି ଭଙ୍ଗ ନ ହେଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତଥାପି ଆର୍ଥିକ ଯୋଜନା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବୌଦ୍ଧିକ ଆଲୋଚନା କିମ୍ବା ବିତର୍କରେ ଅଂଶଗ୍ରହଣ ନ କରିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଅତ୍ୟଧିକ ସମ୍ବେଦନଶୀଳତା ଏବଂ ଘରୋଇ ସମସ୍ୟା ହେତୁ ମାନସିକ ତିକ୍ତତାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆପଣଙ୍କ ମନରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱତା ହେତୁ ଆପଣ ମାନସିକ ଅସନ୍ତୋଷ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ମାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯତ୍ନବାନ ହେବାକୁ ପଡ଼ିବ। ଯଥାସମ୍ଭବ ଆଜି ଆପଣ ଜଳରାଶି ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନରେ ଆପଣ ନୂତନ କାର୍ଯ୍ୟର ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଧାର୍ମିକ ରାଜନୀତିକୁ ଯାଇପାରନ୍ତି। ମନରେ ଏକ ନିଷ୍ପତ୍ତି ନେବା ବେଳେ ଦ୍ୱନ୍ଦ୍ୱ ଅନୁଭବ କରିବେ। ଏହି ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ପରିବାର ସହିତ ଏକ ମିଠା ଭୋଜନ ଉପଭୋଗ କରିବେ। ଏହା ସହିତ ଆଜି ଦିନରେ ଆପଣଙ୍କର ଭ୍ରମଣର ଯୋଗ ରହୁଛି। ପରବର୍ତ୍ତୀ ରାଶି କୁମ୍ଭରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ମନରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱତା ହେତୁ ଆପଣ ଦୃଢ଼ ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ। ଆଜି ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବକ୍ତବ୍ୟରେ ସଂଯମତା ଅଭାବରୁ ପରିବାରର ସଦସ୍ୟଙ୍କ ସହିତ ଅଲଗା ହେବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟ ପଛରେ ଆଜି ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ସହିତ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ମଧ୍ୟମ ସମୟ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ଆଜି ଶରୀର ଏବଂ ମନର ଉତ୍ସାହ ଏବଂ ସୁଖ ଆପଣଙ୍କ ଦିନରେ ଚେତନା ଏବଂ ଶକ୍ତି ଯୋଗାଇବ। ଏହା ସହିତ ଆଜି ଆପଣ ନିଜ ହାତରେ ନୂଆ କାର୍ଯ୍ୟର ଆୟୋଜନ କରିପାରିବେ। ଏଥିରେ ସଫଳତା ମଧ୍ୟ ପାଇବେ। ଆଜି ଧାର୍ମିକ ରାଜନୀତିରେ ଆପଣ ଯୋଗ ଦେଇପାରନ୍ତି। ଯଦି ମନରେ ଏକ ନିଷ୍ପତ୍ତି ନେବାବେଳେ ଦ୍ୱନ୍ଦ୍ୱ ଅନୁଭବ କଲେ, ତେବେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ପରିବାର ସହିତ ଏକ ମିଠା ଭୋଜନ ଉପଭୋଗ କରିବାର ଯୋଗ ମଧ୍ୟ ରହୁଛି।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.